ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ପ୍ରଭୁ ଅନୁଗ୍ରହ କରି ଏଇ କରୋନା ରୂପକ ମହାମାରୀ ଭିତରେ ଆମକୁ ସୁରକ୍ଷିତ କରି ରଖିଛନ୍ତି, ପ୍ରଭୁଙ୍କର ଧନ୍ୟବାଦ ହଉ। ତାଙ୍କର ଧନ୍ୟବାଦ କରୁ କରୁ, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଦିନ ସକାଶେ ପାଞ୍ଜିରେ ନିରୂପିତ ବାକ୍ୟକୁ ଆମମାନେ ପାଠ କରିବା, ଯାହା ଲେଖାଯାଏ ପ୍ରଥମ ଯୋହନ 4 ପର୍ବ 1 ପଦରୁ 6 ପଦ ମଧ୍ୟରେ। ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ଏହାଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନି ପାରିବ। ଯୀଶୁଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମ୍ଭେମାନେ ଶୁଣିଅଛ, ପୁଣି ତାହା ଏବେ ହେଁ ଜଗତରେ ଉପସ୍ଥିତ ହୋଇଅଛି। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାଠାରୁ ମହାନ। ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି, ଆଉ ଜଗତ ସେମାନଙ୍କ କଥା ଶୁଣେ। କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ। ଯେ ଈଶ୍ୱରଙ୍କୁ ଜାଣେ, ସେ ଆମ୍ଭମାନଙ୍କ କଥା ଶୁଣେ। ଯେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ, ସେ ଆମ୍ଭମାନଙ୍କ କଥା ଶୁଣେ ନାହିଁ। ଏତଦ୍ୱାରା ଆମ୍ଭେମାନେ ସତ୍ୟମୟ ଆତ୍ମା ଓ ଭ୍ରାନ୍ତିଯୁକ୍ତ ଆତ୍ମାକୁ ଚିହ୍ନି ପାରୁ। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟରେ ପ୍ରଭୁ ଆମମାନଙ୍କୁ ବିଶେଷ ଚେତନା ଦିଅନ୍ତି, ସତ୍ୟମୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନିବା ସକାଶେ। ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟ ସହିତ ସତ୍ୟମୟ ଆତ୍ମା ଏବଂ ପ୍ରଭୁଙ୍କର ଆତ୍ମାକୁ ଚିହ୍ନିବାକୁ, ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଏବଂ ସତ୍ୟମୟ ଆତ୍ମାକୁ ଚିହ୍ନିବାର ଆହ୍ୱାନ ଏବଂ ଚେତନା ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଇଂଲିଶ ବାଇବଲ କିଛି ଏପାରେ କହେ ଯେ "Know the spirit of truth and spirit of error." ଆମେ ଯେଉଁ ପ୍ରଭୁଙ୍କୁ ପାଇଛୁ, ଯେଉଁ ଆତ୍ମାଙ୍କ ଚାଳନାରେ ଆମେ ଚାଳିତ ହଉଛୁ, ସେଇ ଆତ୍ମା ଆମମାନଙ୍କୁ ସତ୍ୟମୟ ପଥରେ କଢ଼ାଇ ନିଏ। ତେବେ ପ୍ରଭୁଙ୍କ ଠାରେ ଥାଉ ଥାଉ ଅନେକ ସମୟରେ ଭ୍ରାନ୍ତ ଶିକ୍ଷା ଆମ ପାଖକୁ ଆସିଥାଏ, ଭ୍ରାନ୍ତ ଶିକ୍ଷକମାନଙ୍କ ଦେଇ। ମାଥିଉ 24 ପର୍ବ 11 ପଦରେ ଯୀଶୁ କହନ୍ତି, ଆଉ ଅନେକ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ, ଭ୍ରାନ୍ତ କରିବେ। ପ୍ରଭୁଙ୍କ ଶିକ୍ଷାରୁ ଆମମାନଙ୍କୁ ଅଲଗା ଆଡ଼କୁ ଟାଣି ନେଇଯିବେ। ମାଥିଉ 24 ପର୍ବ 24 ପଦରେ ମଧ୍ୟ ପ୍ରଭୁ କହନ୍ତି, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହାମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ତ ଆମେ ପ୍ରଭୁଙ୍କର ମନୋନୀତ ଲୋକ, ବେଳେବେଳେ ସେ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଭାବବାଦୀ, ଭ୍ରାନ୍ତ ଶିକ୍ଷକମାନଙ୍କ ଦେଇ ଆମ ପାଖକୁ ଆସିଥାଏ, ସେ ବିଶ୍ୱାସକୁ ମଧ୍ୟ ଦୋହଲାଇ ଦେଇଥାଏ। ପ୍ରଭୁ ସେଇ ଚେତନାଯୁକ୍ତ ବାକ୍ୟ ଆଜି ଆମମାନଙ୍କୁ ଦେଇ ତାଙ୍କ ସହିତ ବଞ୍ଚିବାକୁ ସାହାଯ୍ୟ କରନ୍ତି। ମାଥିଉ 23 ପର୍ବର 28 ପଦରେ ଯୀଶୁ କହନ୍ତି, ସେମାନେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଆନ୍ତି, ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଆନ୍ତି। ଆଉ ମାଥିଉ 7:15ରେ ଯୀଶୁ କହନ୍ତି, ସେମାନେ ମେଣ୍ଢା ବେଶରେ ଆସନ୍ତି, କିନ୍ତୁ ଭିତରେ ସେମାନେ ହିଂସ୍ରକ ବାଘ ଅଛନ୍ତି। ସେମାନଙ୍କୁ ସେଭଳି ଆଚରଣ କରୁଥିବା ବ୍ୟକ୍ତିମାନଙ୍କୁ ଯୀଶୁ କହନ୍ତି, ମାଥିଉ 23 ପର୍ବର 27 ପଦରେ କହନ୍ତି, ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ବାହାରେ ସୁନ୍ଦର କିନ୍ତୁ ଭିତରେ ଅଶୁଚିତାରେ ପରିପୂର୍ଣ୍ଣ। ପ୍ରିୟଗଣ, ଆଜିର ବାକ୍ୟ ଦେଇ ଆମକୁ ସେଇଭଳି କେଉଁ ଆତ୍ମାରେ ଚାଳିତ ସେମାନେ ତାହା ଜାଣିବାକୁ ଏବଂ ଚିହ୍ନିବାକୁ କୁହାଯାଏ। ସମସ୍ତ ପେସାଦାର ସେବକ, ଲେଖକ, ପ୍ରଚାରକ, ପାଳକ, ଭାବବାଦୀ ବା ଈଶ୍ୱରଙ୍କର ସମ୍ବାଦ ଗ୍ରହଣକାରୀ ବୋଲି ଯେଉଁମାନେ ଆମ ପାଖକୁ ଆସନ୍ତି, ସେମାନଙ୍କୁ ସମୀକ୍ଷା କରିବାକୁ, କେଉଁ ଚାଳନାରେ ସେମାନେ ଆସିଛନ୍ତି ତାକୁ ପରୀକ୍ଷା କରିବାକୁ ଆମମାନଙ୍କୁ ଚେତନା ଦିଆଯାଏ। ଈଶ୍ୱର ପ୍ରତ୍ୟେକ ବିଶ୍ୱାସୀଙ୍କୁ ନିଜ ନିଜର ବିଶ୍ୱାସର ରକ୍ଷା କରିବା ପାଇଁ ଆହ୍ୱାନ କରନ୍ତି। ତା ସାଥେ ସାଥେ ଆଜିର ପାଠର 4 ପଦରେ ଆମେ ଦେଖୁ, ଯୀଶୁ ସେଇ ଜାଗାରେ କୁହାଯାଏ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ ଅଟନ୍ତି। ଆମ୍ଭମାନଙ୍କ ଭିତରେ ଯିଏ ଅଛନ୍ତି, କିଏ ଅଛନ୍ତି? ପ୍ରଥମ କରିନ୍ଥୀୟ 7 ପର୍ବ 19 ପଦରେ ପ୍ରେରିତ ପାଉଲ କହନ୍ତି, ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣନାହିଁ? ସେ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି ଏବଂ ସେ ସତ୍ୟମୟ ଆତ୍ମା ଏବଂ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନିବାକୁ ଆମମାନଙ୍କୁ ଚେତନା ଦିଅନ୍ତି, ଆହ୍ୱାନ କରନ୍ତି। ଆମେ ତାଙ୍କରି ଚାଳନାକୁ ଜାଣିବା। ସେଇ ଆତ୍ମା ଯେ କି ଆଦ୍ୟ ମଣ୍ଡଳୀ ସ୍ଥାପନ କଲେ, ମଣ୍ଡଳୀ ସ୍ଥାପନକାରୀ ସେଇ ଆତ୍ମା ଅଟନ୍ତି। ସେ ଆପଣଙ୍କୁ ଏବଂ ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ନିକଟରେ ପ୍ରକାଶ କରାଇଛନ୍ତି। ସେଇ ଆତ୍ମାଙ୍କ ଚାଳିତରେ ଆମେ ଚାଳନା ହେବା। ଭଣ୍ଡ ଶିକ୍ଷକ ଭଣ୍ଡ ଶିକ୍ଷା ଦେବାକୁ ଆସିବେ, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ସ୍ଥିର ରହିବା। ଯେଉଁ ବିଶ୍ୱାସ ଆମେ ପିଲାବେଳରୁ ପାଇଛୁ, ସେଇ ବିଶ୍ୱାସରେ ଆମେ ସ୍ଥିର ରହିବା। ମୋର ପ୍ରଭୁ ମୋ ସାଥିରେ ଅଛନ୍ତି, ସେ ମୋତେ ପରିଚାଳିତ କରନ୍ତି। ପ୍ରଭୁଙ୍କୁ ପୁଣି ତାଙ୍କରି ଚାଳିତ ଲୋକମାନଙ୍କୁ ଚିହ୍ନିବା ସକାଶେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଅଛୁ ଶ୍ୱାସ ପ୍ରଶ୍ୱାସଧାରୀ ମନୁଷ୍ୟ ଭାବରେ ଆଜିର ସୁନ୍ଦର ଦିନ ଦେଖିବାକୁ ଆମମାନଙ୍କୁ ସୁଯୋଗ ଦେଲ ବୋଲି। ତୁମରି ଆତ୍ମିକ ଚାଳନାରେ ପରିଚାଳିତ ହୋଇ ବଞ୍ଚିବାକୁ, ପୁଣି ଆମ ହୃଦୟରେ ଅନ୍ତରରେ ଯେଉଁ ସତ୍ୟମୟ ଆତ୍ମାଙ୍କୁ ତୁମେ ଦେଇଅଛ, ତାଙ୍କର ମନ୍ଦିର ସ୍ୱରୂପ ଆମମାନଙ୍କୁ ଗଠନ କରିଅଛ, ତାଙ୍କରି ଚାଳନାରେ ଚାଳିତ ହୋଇ ସତ୍ୟମୟ ଆତ୍ମା ଏବଂ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ, ସେଇ ସତ୍ୟ ଆତ୍ମାରେ ଚାଳିତ ଲୋକଙ୍କୁ ପୁଣି ଭ୍ରାନ୍ତିଯୁକ୍ତ ଆତ୍ମାରେ ଚାଳିତ ଲୋକଙ୍କୁ ଚିହ୍ନିବାକୁ ଏବଂ ତୁମ ସହିତ ବଞ୍ଚିବାକୁ, ଯେଉଁ ବିଶ୍ୱାସ ମାନଙ୍କୁ ଦେଇଅଛ ସେ ବିଶ୍ୱାସରେ ସ୍ଥିର ରହିବାକୁ ଦୟାରେ ମାନଙ୍କୁ ସାହାଯ୍ୟ କର। ଏହି ସମୟରେ ବିଶେଷ ପ୍ରାର୍ଥନାରେ ରଖୁ ପ୍ରଭୁ, ସୁରକ୍ଷା କର ତୁମର ଲୋକମାନଙ୍କୁ ଯେଉଁମାନେ କରୋନା ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ମହାମାରୀର, ଘରେ ଆଇସୋଲେସନରେ ଅଛନ୍ତି, କୋଭିଡ କେୟାର ସେଣ୍ଟରରେ ଅଛନ୍ତି, କୋଭିଡ ହସ୍ପିଟାଲରେ ଅଛନ୍ତି, କେଉଁମାନେ ଯଦି ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ବିଶ୍ୱାସରେ ସ୍ଥିର ରହି ଭରସାରେ ବଞ୍ଚିବାକୁ, ମୋର ଜୀବିତ ଈଶ୍ୱର ମୋ ସାଥିରେ ଅଛନ୍ତି, ଏହି ବିଶ୍ୱାସ ଏବଂ ଭରସାରେ ସୁସ୍ଥତା ପାଇବାର ଆଶାର ସହିତ ବଞ୍ଚିବାକୁ ଦୟାରେ ସେମାନଙ୍କୁ ସାହାଯ୍ୟ କର। ଚିନ୍ତିତ ବ୍ୟତିବ୍ୟସ୍ତ ପରିବାରର ଲୋକଙ୍କୁ ତୁମେ ସାନ୍ତ୍ୱନା ଦିଅ ଯେ ତୁମେ ସେମାନଙ୍କ ସାଥିରେ ରହିଅଛ ଏବଂ ସେମାନଙ୍କୁ ସୁରକ୍ଷା କରୁଛ, ସୁରକ୍ଷା କରିବ ମଧ୍ୟ। ଘରେ ଥିବା ସିନିୟର ସିଟିଜେନ, ଗୁରୁଜନ ଲୋକମାନଙ୍କର ଯତ୍ନ ତୁମେ ନିଅ। ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର ଯତ୍ନ ତୁମେ ନିଅ। ମହାମାରୀ ରୂପକ ଯେଉଁ ପରାକ୍ରମ ଜଗତକୁ ଆକ୍ରାନ୍ତ କରିଅଛି, ତହିଁରୁ ପ୍ରଭୁ ତୁମେ ସମସ୍ତଙ୍କୁ ସୁରକ୍ଷା କର। ଆମମାନଙ୍କର ପାପ ଯୋଗ୍ୟତାକୁ କ୍ଷମା କରି ତୁମ ସହିତ ବଞ୍ଚିବାକୁ ସାହାଯ୍ୟ କର। ଆଜି ଯେଉଁ ପରିବାରମାନଙ୍କରେ ଖୁସିର ଦିନ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ ଇତ୍ୟାଦି ସ୍ମରଣ କରନ୍ତି, ସେମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ପୁଣି ମଧ୍ୟ ଯେଉଁ ପରିବାରରେ ଦୁଃଖ ରହିଅଛି, ସେଇ ଦୁଃଖକୁ ସହ୍ୟ କରିବାକୁ ଶକ୍ତି ଦିଅ। ପ୍ରିୟଜନକୁ ହରାଇବାର ଦୁଃଖକୁ ମଧ୍ୟ ଯେଉଁମାନେ ସ୍ମରଣ କରନ୍ତି, ତୁମେ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ଯୁବା ଯୁବତୀମାନଙ୍କର ଭବିଷ୍ୟତ ଗଠନ ଉଦ୍ଦେଶ୍ୟରେ ମାର୍ଗଦର୍ଶକ ହୁଅ ଏବଂ ତୁମେ ଯାହା ଚାହୁଁଅଛ ତାହା ଜାଣିବାକୁ ଏବଂ ସତ୍ୟମୟ ଆତ୍ମାଙ୍କ ଚାଳନାରେ ଚାଳିତ ହୋଇ ସତ୍ୟତାକୁ ଜାଣିବାକୁ, ତାକୁ ପାଳନ କରିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।